ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି। ସେଇ ଛୋଟ ଗାଁର ଛୋଟ ଯୋରକୂଳକୁ ଏଇ ଛୋଟ ଗାଁ କନ୍ୟା ସିଙ୍ଗାଣି ନାକି ଆଜି ଯିବ ସକାଳୁ ସକାଳୁ। ଆଉ ମୁଁ ଆଗରୁ ଦେଖେଇଛି ଏଇ ଯୋରକୂଳର ଭିଡ଼ିଓ। ଆଜି କିନ୍ତୁ ମୁଁ ଯୋରକୂଳକୁ ତ ଯାଇଛି ଅନେକ ଥର, କିନ୍ତୁ ଜୋରଟା କେଉଁଠି ମୁଁ ଦେଖିନଥିଲି। ଆଜି ନିଶ୍ଚିତ ଭାବରେ ଯୋରକୂଳକୁ ଯିବି ଆଉ ଜୋରଟା କେଉଁଠି ଅଛି ଦେଖିବି। ମୁଁ ଶୁଣିଥିଲି ଆଗରୁ ଯୋରକୂଳରେ, ମାନେ ସେ ଜୋରରେ ବହୁତ ମାଛ ମାନେ ଥିଲେ, ମାନେ ଲୋକମାନେ ସବୁ ଗାଁ ଲୋକମାନେ ଯାଇକି ଯୋରକୂଳରେ ଜୋରରୁ ମାଛ ଧରନ୍ତି। ଆପଣମାନେ ଏଇ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଯୋରକୂଳର ଜୋରଟାକୁ ଚିହ୍ନନ୍ତୁ କେମିତି କ'ଣ। ତାପରେ ଯଦି କେବେ ସୁବିଧା ହେବ ଆମ ଗାଁକୁ ଆପଣମାନେ ଆସନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ସମସ୍ତେ ଯିବା ଯୋରକୂଳକୁ ଆଉ ଜୋରରେ ମାଛ ଧରିବା। ଆଗରୁ ଯେମିତି ସବୁ ଜୋରରେ ମାଛ ଧରୁଥିଲେ, ଏବେ ତ ପୁରା ପାଣି ଫୁଲ୍ ଥିବ ସେଠି। ଆଉ ମୁଁ ଯିବି କିନ୍ତୁ ଆଜି ଜୋର ଦେଖିବି କେତେ ପାଣି ଅଛି କ'ଣ ଦେଖିବା। ଜୋର କୂଳରେ ତ ସବୁ ଧାନ ବୁଣି ଦେଇଥିବେ, ମାନେ ଧାନ ସବୁ ଲଗା ହେଇଯାଇଥିବ, ବୁଣା ହେଇଯାଇଥିବ। ଆଉ କେତେ କ'ଣ ପାଣି ଅଛି ଦେଖିବା ଜୋରରେ ଆଉ ବୁଲାବୁଲି କରିକି ଆସିବା। ବହୁତ ବଢ଼ିଆ ଲାଗିବ। ଜୋର କୂଳଟା ମୋତେ ବହୁତ ଭଲ ଲାଗେ। ଏଇ ଗାଁର ଜୋର କୂଳ ବହୁତ ବଢ଼ିଆ। ଆପଣ ଥରେ ଦେଖିଲେ ଇଚ୍ଛା ହେବନି ଆପଣମାନଙ୍କୁ। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ, ଶୁଭ ସକାଳର ଶୁଭକାମନା। କେମିତି ଅଛନ୍ତି ଆପଣମାନେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆଜି ସକାଳୁ ସକାଳୁ ଆମେ ଆସିଛୁ ଯୋରକୂଳ। ଆଗରୁ ମୁଁ ଯୋରକୂଳ ଆପଣମାନଙ୍କୁ ଦେଖାଇଥିଲି। ଆମର ଯୋରକୂଳ ଥରେ ଆସିଲେ ବାର ବାର ଇଚ୍ଛା ହୁଏ ଆସିବାକୁ। ବହୁତ ସୁନ୍ଦର ପରିବେଶ ଏଠି। ଏଠି ତ ଆମେ ଦେଖି ଦେଖି ଚାଲିଛୁ। ଏଠି ସବୁ ବିଲରେ ବିଲ ଧାନ ଗଛ ସବୁ ରୁଆପୋତା ଚାଲିଛି। ଟାଇଚିନ୍ ଧାନ କୁହନ୍ତି, ରୁଆ ଧାନ ଥୁଆ ସବୁ ରୁଆ ହେଇଯାଇଛି। ଧାନ ବି ବହୁତ ବଢ଼ିଆ ହୁଏ ଏଠି। ଧାନ ଚାଷ ଏ ଗାଁରେ, ଅବଦଲପୁର ଗାଁରେ ଧାନ ଚାଷ, ବିରି, ମୁଗ, କୋଳଥ ସବୁ ଭରପୁର। ତାପରେ ପରିବା ଚାଷ ବି ଚାଷୀ ଭାଇମାନେ କରନ୍ତି। ଆପଣମାନେ ଥରେ ଆସନ୍ତୁ ଏ ଗାଁକୁ, ଦେଖନ୍ତୁ, ତ ସୁନ୍ଦର ଲାଗିବ, ଆପଣମାନେ ଯିବାକୁ ଇଚ୍ଛା କରିବେ। ଏଇଠି ପାଣି ମଡ଼ା ହେଇଛି, ସବୁ ପାଣି ଚାଲିଛି। ସକାଳର ସୂର୍ଯ୍ୟ କିରଣ ଦେଖନ୍ତୁ ପଡ଼ିଛି କେମିତି ଏଠି, ମାନେ ଧାନ କିଆରିରେ। ଏଠି ବଢ଼ିଆ, ଏତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ବଗମାନେ ବସିଛନ୍ତି, କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଏଇଠି ପାଣି ଚାଲିଛି, ପାଣି ମଡ଼ା ହେଇଛି, ପାଣି ଚାଲିଛି। ହଁ ବା, ବଗଗୁଡ଼ା ଉଡ଼ିକି ପଳେଇଗଲେ ସବୁ। ଆମେ ଆଜି ପୁଣି ଯୋରକୂଳ ଆସିଛୁ। ଦେଖନ୍ତୁ ବନ୍ଧୁଗଣ, କେତେ ସୁନ୍ଦର ଦେଖାଯାଉଛି, ବଗ ସବୁ ଉଡ଼ିକି ଯାଉଛନ୍ତି। ଏଠି ତ ଆମର ବିଲରେ ସବୁ ରୁଆପୋତା ଚାଲିଛି, ଟାଇଚିନ୍ ତଳା ସବୁ। ଅନେକ ଦିନ ପରେ ପୁଣି ଆମେ ଆସିଛୁ ଯୋରକୂଳ ଆଜି। ହଁ, ବଢ଼ିଆ ଦେଖାଯାଉଛି। ଏସବୁ କ'ଣ ଖାଇବା ପାଇଁ ଆସୁଛନ୍ତି ବିଲକୁ ଏବେ? ଏବେ ବସିଛନ୍ତି ବିଲ ସାରା। ଉଡ଼ୁଛନ୍ତି ସବୁଆଡ଼େ ବଗମାନେ। କେତେ ସୁନ୍ଦର ପରିବେଶ, ସକାଳୁ ସକାଳୁ ବହୁତ ବଢ଼ିଆ ଲାଗୁଛି। ସବୁଆଡ଼େ ପୁରା କାକର ବି ବଢ଼ିଯାଇଛି। ଆମେ ତ ଯାଉଛୁ ଯୋରକୂଳ ବରକୋଳି ଖାଇବାକୁ। ଯୋରକୂଳରେ ଗୋଟେ ବରକୋଳି ଗଛ ଅଛି, ସେ ଗଛରେ ବହୁତ ବରକୋଳି ହୁଏ। ପିଲାମାନେ ସମସ୍ତେ ଆସିକି ଗାଁ ପିଲାମାନେ ଖାଆନ୍ତି। ଆମେ ପ୍ରଥମ ଥର ପାଇଁ ଏଥର ଆସିଛୁ। ଏ ମିଠି, ପାଚିଲାଣି ନା ବରକୋଳି?
ହଁ, ପାଚିଲାଣି।
ପାଚିଲାଣି? ହଁ। ତୁ ଆସିଥିଲୁ ଆଗରୁ କେବେ?
ହଁ, ଜେଜେଙ୍କ ସାଙ୍ଗରେ ଆସିଥିଲି।
ତୁ ଆଗରୁ ଖାଇକି ଯାଇଛୁ, ଆମେ ଆସିନଥିଲୁ।
ପଡିଛି ସବୁ।
ହୁଁ, ସବୁ କାଟି ଦେଇଛନ୍ତି। ଆଗରୁ କେତେ ବଢ଼ିଆ ଦେଖାଯାଉଥିଲା ନା ଏ ଗଛ ଗୁଡ଼ା, ଏତେ ସୁନ୍ଦର ଦେଖାଯାଉଥିଲା। ଏବେ ସବୁ କାଟି ଦେଇଛନ୍ତି, କାଟିକି ନେଇଛନ୍ତି ଚାଳ କରିବା ପାଇଁ। ଏଠି ତ ରୁଆପୋତା ସରିଯାଇଛି।
ବନ୍ଦ ହେଇଯାଇଥିଲା ନା?
ବିଲରେ ପୁରା ଏବେ ରୁଆପୋତା ଚାଲିଯାଇଛି ଟାଇଛନ୍ତି। ଏଠି ଆଗରୁ କାର ପୋତା ହେଇଯାଇଛି ନା।
ଗଛ ବଡ଼।
ହୁଁ।
ସକାଳୁ କଣ ନେଇକି ପଳେଇଛ ଆସ ନା।
ଏଠି ପାଣି ମଡ଼ା ହେଇଛି ନା କ'ଣ? ଏତେ ପାଣି ସବୁ ଧାନ ତଳେ, ଧାନ ଗଛ ତଳେ ସବୁ ଏତେ ପାଣି ନାହିଁ ନା? ପାଣି ମଡ଼ା ହେଇଯାଇଛି ବୋଧେ ନା? କେତେ ପାଣି ପୁରା ରହିଛି। ଯୋରକୂଳ ପାଖେଇ ଆସିଲା। ଏଠି ସବୁ ଆଦିବାସୀ ଲୋକମାନେ ଆସନ୍ତି କାମ କରିବାକୁ, ତଳା ରୁଆ ରୁଇ କରିବା ପାଇଁ ଆଉ ପାଳ କାମ କରିବା ପାଇଁ ପ୍ରତିବର୍ଷ ଆସନ୍ତି। ସେମାନେ ସବୁ ଅସ୍ଥାୟୀ ଘର ସବୁ କରିକି ଏଠି ରହିଛନ୍ତି। ସକାଳୁ ଉଠି ସେମାନେ ରୋଷେଇ କରୁଛନ୍ତି, ତାପରେ ଧାନ ବିଲ ରୋଇବାକୁ ସେମାନେ ଯିବେ ଖାଇକି। ଦେଖିବା ତାଙ୍କ ଘର ସବୁ କେମିତି କ'ଣ। ବେଣାରେ କେତେ ସୁନ୍ଦର ଘର ସେମାନେ କରିଛନ୍ତି। ଏଠି ରହୁଛନ୍ତି, ରାତିରେ ରୋଷେଇବାସ କରୁଛନ୍ତି, ଖାଉଛନ୍ତି, ତା ଦିନ ଯାଇ କାମ କରୁଛନ୍ତି। ଆଉ କେତେ ବଢ଼ିଆ କରିଛନ୍ତି ଘର ସବୁ ଦେଖନ୍ତୁ। ହୁଁ, ବେଣାରେ ତିଆରି ହେଇଛି ଘର। ବେଣା ସବୁ ବେଣାରେ କାଟିକି କରିଦେଇଛନ୍ତି ଘର ସବୁ। ଆଉ ଏଠି ଏମାନଙ୍କର ସବୁ ରୋଷେଇବାସ ଚାଲିଛି।
ସୂର୍ଯ୍ୟଟା ବଢିଆ ଦେଖାଯାଉଛି।
ହୁଁ, ଏଇଠିକି ଆସୁନୁ, ଏଇଠିକି ଆ। ଏଇଠି ସେମାନଙ୍କର ଘର ସବୁ, ଏଠି ରୋଷେଇବାସ ସବୁ ଚାଲିଛି। ଏଠି ତ ସୂର୍ଯ୍ୟ ଉଠୁଛନ୍ତି, କେତେ ବଢ଼ିଆ ଦେଖାଯାଉଛନ୍ତି ସକାଳର ସୂର୍ଯ୍ୟ। ଇଏ କ'ଣ ବଗ ଗୁଡ଼ା କ'ଣ ଖାଇଯାଉଛନ୍ତି କି?
ବଗ ପରା ପୁରା ଧାନ ମୂଳ ଘାଣ୍ଟି ପକଉଛନ୍ତି।
ଓହୋ। ସେଥିପାଇଁ ବଗ ସବୁ ଗୋଡ଼ଉଛନ୍ତି, ବଗ ଗୁଡ଼ା ସବୁ ଧାନ କେରି ଘାଣ୍ଟି ଦେଉଛନ୍ତି। ଏଇଟା ହେଲା ଆମର ପ୍ରକୃତରେ ଏଇଟା ଯୋରକୂଳ। ପାଣି ଦେଖନ୍ତୁ, ଯୋରକୂଳରେ ପାଣି ଅଛି ଅଳ୍ପ ଅଳ୍ପ, ସେଥିରେ ଧାନ ବୁଣି ଦେଇଛନ୍ତି। ସେଠି ଦେଖାଯାଉଛି କୁଶନାଙ୍କ ପାଳ ସେ ପାଖରେ। ସେଠି ବିଭିନ୍ନ ପ୍ରକାର ଫସଲ ଲଗେଇଛନ୍ତି, ପନିପରିବା। କ'ଣ ପାଇଁ ଏତେ ହେଉଛନ୍ତି କେଜାଣି? ଧାନ ରୁଆ ହେଇଛି ବୋଲି। ଓହୋ, ଏଠି କ'ଣ ବିଲରେ କ'ଣ ବିଷ ପଡ଼ିଛି କି? ହଁ, ସେଇଥିପାଇଁ ଘରେ ପ୍ରବଳ ମଶା, ସନ୍ଧ୍ୟାବେଳେ ବସି ହେଉନି ପଦାରେ। ବିଲରେ ସବୁ ବିଷ ପଡ଼ିଯାଇଛି, ସେଥିପାଇଁ ପ୍ରବଳ ଆମ ଘର ପାଖରେ ସବୁ ମଶା ପ୍ରବଳ ହେଉଛନ୍ତି ଏବେ।